ମୋ କୋରେଇ ମାଟିର ମୋର ସବୁ ସଂଗ୍ରାମୀ ସାଥୀ, ମୋର ପରିବାରର ସଦସ୍ୟ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଆହ୍ୱାନରେ ମୁଁ ଅନୁପ୍ରାଣିତ ହୋଇ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ କୋରେଇ ମାଟି ମା ର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁ କାମ ଆମେ କରିଥିଲେ, ଅନେକ କାମ ବାକି ଅଛି। ମା ମାଟିର ସ୍ୱାଭିମାନ ପାଇଁ ଆଜି ଆମେ ସମସ୍ତେ ସଂଗ୍ରାମ କରିବା ପାଇଁ ଆସିଛେ। ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ସଂଗ୍ରାମ କରିବା ପାଇଁ ଆସିଛେ। ଆଜି ଆମେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ସେ ସଂଗ୍ରାମ ଜାରି ରଖିବା। ମୁଁ ଆତ୍ମସମ୍ମାନକୁ ଦଳି ଦେବା ଅପେକ୍ଷା ଓଡ଼ିଶାର ଅସ୍ମିତାର ଲଢ଼େଇ ପାଇଁ, ଓଡ଼ିଆଙ୍କର ଅସ୍ମିତାର ଲଢ଼େଇ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ଦେଖନ୍ତୁ, ଆମେ କହିପାରିବା ଯୋଉ ଚର୍ଚ୍ଚା ହେଉଥିଲା ଏବଂ ଚର୍ଚ୍ଚାରେ ଅନ୍ତ ଘଟିଛି ଏବଂ କୋରେଇର ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଯୋଉ ଅପରାହ୍ନରେ ଯୋଉ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଉ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ସମର୍ଥକଙ୍କ ସହ ଏକ ପଟୁଆରେ ଆସିଥିଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ଆସିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଯଦି କହିପାରିବା, ମଞ୍ଚରେ ଆହୁରି ବର୍ତ୍ତମାନ ନୂଆ କରି ଯୋଉମାନେ ବିଜେପିରେ ଯୋଗ ଦେଇଛନ୍ତି, ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ପୂର୍ବତନ ସାଂସଦ ତଥା ଅଭିନେତା, ଏବଂ ସେପରି ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ତାପରେ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରିୟଦର୍ଶୀ ମିଶ୍ର, ଶ୍ରୀତମ ଦାସ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଆକାଶ ଦାସ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ଆମେ ପୂର୍ବରୁ ଶୁଣିଛେ ଆକାଶ ତାଙ୍କର ପ୍ରତିକ୍ରିୟାରେ ଯେତେବେଳେ ବିଜୁ ଜନତା ଦଳରୁ ସେ ନିଜର ଇସ୍ତଫା ପତ୍ର ଦେଇଥିଲେ ପ୍ରାଥମିକ ସଦସ୍ୟତା ପଦରୁ, ସେ ମଧ୍ୟ ନିଜେ କହିଥିଲେ ଯେ ଦଳରେ କଣଠେସା ହେଇକି ମୁଁ ରହିଥିଲି ଏବଂ ଗୋଟେ ପ୍ରକାର ସ୍ୱାଧୀନତା ମିଳୁନଥିଲା ଏବଂ ମୁଁ ଯୋଉ କାର୍ଯ୍ୟ କରିବାକୁ ଚାହୁଁଥିଲି ମତେ ସୁଯୋଗ ମଧ୍ୟ ମିଳୁନଥିଲା, ସେଥିପାଇଁ ମୁଁ ଦଳ ଛାଡିଥିଲି। ଏବଂ ଦଳ ଛାଡିବା ପରେ ମଧ୍ୟ ଯାହା ଚର୍ଚ୍ଚା ହଉଥିଲା ଯେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ମଧ୍ୟ ନେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ମଧ୍ୟ ଆକାଶ ଦାସ ନାୟକ ଯେତେବେଳେ ଦଳ ଛାଡିଥିଲେ ସେ କଥା ମଧ୍ୟ କହିଥିଲେ ଯେ ଦଳ ପାଇଁ ମୁଁ ଅନେକ କାର୍ଯ୍ୟ କରିଛି ଏବଂ କୋରେଇବାସୀଙ୍କ ପାଇଁ ମୁଁ ସବୁବେଳେ ଛିଡା ହେଇଛି, କୋରେଇ ଲୋକଙ୍କର, ଯାଜପୁର କୋରେଇ ଲୋକଙ୍କର ସୁଖ ଦୁଃଖରେ ଛିଡା ହେବା ପାଇଁ ଚାହୁଁଛି, ମୁଁ ସେବା କରିବାକୁ ଚାହୁଁଛି, ଯୋଉଥିପାଇଁ ମତେ ସୁଯୋଗର ଆବଶ୍ୟକତା ମଧ୍ୟ ରହିଛି। ଏବଂ ସେ ସୁଯୋଗ ଯଦିଓ ବିଜୁ ଜନତା ଦଳ ଥରେ ମାତ୍ର ଦେଇଥିଲା, ପରବର୍ତ୍ତୀ ସମୟରେ 2019ରେ ତାଙ୍କର ଟିକେଟକୁ କାଟି ଦିଆଯାଇଥିଲା ଏବଂ ଟିକେଟ କଟିବା ପରେ ତାଙ୍କୁ ଥଇଥାନ ହିସାବରେ ମୋ କଲେଜର ମଧ୍ୟ ଅଧ୍ୟକ୍ଷ ହିସାବରେ ତାଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା 2024 ସମୟରେ ତାଙ୍କ ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯିବ ବୋଲି। ଯେତେବେଳେ ଆଶା କ୍ଷୀଣ ହୋଇଥିଲା ଏବଂ ଯେତେବେଳେ ଗୋଟେ ପ୍ରକାର ସୂଚନା ମିଳିଥିଲା ଯେ କୋରେଇରୁ ତାଙ୍କର ଟିକେଟ କଟୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳ ପ୍ରତି ଯାହା ନିଜର ଇସ୍ତଫାରେ କହିଛନ୍ତି, ଇସ୍ତଫା ଯେତେବେଳେ ଦେଇଥିଲେ, ଯେତେବେଳେ କହିଥିଲେ ଦଳରେ ସେ ଗଣଠେସା ହୋଇ ରହିଥିଲେ ଏବଂ ଦଳରେ ସେ ସଠିକ ଭାବରେ କାର୍ଯ୍ୟ କରିପାରୁନଥିଲେ ଏବଂ ସେଥିପାଇଁ ବିଜୁ ଜନତା ଦଳ ଛାଡ଼ିଥିଲେ। ଏବଂ ଆଜି ଯେତେବେଳେ ନିଜ ସମର୍ଥକଙ୍କ ସହିତ ବିଜେପିରେ ମିଶିଛନ୍ତି, ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ନିଶ୍ଚିତ ରୂପେ ସେ ମଧ୍ୟ ଆଶା ରଖିଛନ୍ତି ଯେହେତୁ କୋରେଇ ସିଟ୍ ରହିଛି, କୋରେଇର କିଭଳି ଭାବରେ ସେ ଲଢି ପାରିବେ କି କଣ, କିନ୍ତୁ ପରବର୍ତ୍ତୀ ସମୟର କଥା, କାହିଁକିନା ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଧାୟକଙ୍କ ତାଲିକା ଘୋଷଣା କରିନାହିଁ କିଏ କେଉଁଠୁ ଛିଡା ହେବାକୁ ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତା ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଯିବ ଦିନେ କି ଦୁଇ ଦିନ ଭିତରେ, କାହିଁକିନା କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ମଧ୍ୟ ଶେଷ ହୋଇଛି, ତାପରେ ରାଜ୍ୟ ନିର୍ବାଚନ କମିଟିର ବୈଠକ ମଧ୍ୟ ଶେଷ ହୋଇଛି। ଏ ସବୁ ଭିତରେ ନଜର ରହିବ କିଭଳି ଭାବରେ ସେ ତାଙ୍କୁ ଟିକେଟ ଦିଆଯାଉଛି କି ନାହିଁ, କାହିଁକିନା ଅନେକ ୟା ଭିତରେ ଯଦି କହିପାରିବା ଯୋଉ ଷ୍ଟାର ଅଭିନେତା ମାନେ ବିଶେଷ କରି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉମାନେ ସବୁ ରହିଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ୟା ଭିତରେ ଛାଡି ସାରିଛନ୍ତି ଏବଂ ତା ଭିତରୁ ଅଧିକାଂଶ ବିଜେପିରେ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି। ନିକଟରେ ଆମେ ଦେଖିଛନ୍ତି ଦିଲ୍ଲୀରେ ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ଅଭିନେତା ତଥା ପୂର୍ବତନ ସାଂସଦ, ବିଜେପିରେ ଯୋଗ ଦେଇଥିଲେ। ସେପରି ଅରିନ୍ଦମ ରାୟ କିଛି ଦିନ ତଳେ ବିଜେପିରେ ଯୋଗ ଦେଇଥିଲେ। ଆଜି ଆକାଶ ଦାସ ନାୟକ ମଧ୍ୟ ବିଜେପିରେ ଯୋଗ ଦେଲେ ଏବଂ ନିକଟରେ ଅନୁଭବ ମହାନ୍ତି ମଧ୍ୟ ବିଜୁ ଜନତା ଦଳ ଛାଡିଛନ୍ତି, ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏ ସବୁ ଭିତରେ ସମସ୍ତଙ୍କର ନଜର ରହିବ କିଭଳି ଭାବରେ ନିର୍ବାଚନ ମଇଦାନକୁ ସେମାନେ ଓହ୍ଲାଇବେ, ପ୍ରଚାର କିଭଳି ଭାବରେ କରିବେ, ଏ ସବୁ କଥା ତ ରହିବ। କିନ୍ତୁ ତା ପୂର୍ବରୁ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା ହେଉଛି, କାହିଁକିନା ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହିଁ ବିଜେପି। ଯଦିଓ ବିଜୁ ଜନତା ଦଳ ଏହା ଭିତରେ 72 ଜଣଙ୍କ ନାଁ ଘୋଷଣା କରିସାରିଛି, କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ କେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ କରାଉଛି ଏବଂ ଏଇ ଯୋଉମାନେ ଆସୁଛନ୍ତି ନୂଆ ନୂଆ ବର୍ତ୍ତମାନ ଦଳକୁ, ଏମାନଙ୍କୁ କିଭଳି ଭାବରେ ଥଇଥାନ କରୁଛି, ୟା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ବିବର୍ତ୍ତନ, ଆମେ ଦେଖିପାରୁଥିଲୁ ସିଧାସଳଖ ଚିତ୍ର। ଆଜି ଆକାଶ ଦାସ ନାୟକ, ଯିଏ କୋରୀର ପୂର୍ବତନ ବିଧାୟକ, ଗତକାଲି ଯିଏ ବିଜେଡିରୁ ଇସ୍ତଫା ଦେଇଥିଲେ, ସେ ଆଜି ବିଜେପିରେ ମିଶୁଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁମାନେ ପୂର୍ବରୁ ବିଜେପିରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।